ଏଜବାଷ୍ଟନ ଟେଷ୍ଟରେ ଐତିହାସିକ ବିଜୟଠୁ ଅଳ୍ପ ଦୂରରେ ଗିଲ୍ ବାହିନୀ। ଭାରତ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 427 ରନ୍ କରି ପାଳି ସମାପ୍ତି ଘୋଷଣା ପରେ ଇଂଲଣ୍ଡକୁ ମିଳିଥିଲା 608 ରନ୍ର ବିଶାଳ ଟାର୍ଗେଟ୍। ଜବାବରେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ 72 ରନ୍ କରିଛି। କ୍ରିଜ୍ରେ ଓଲି ପପ୍ 24 ରନ୍ ଏବଂ ହ୍ୟାରି ବ୍ରୁକ୍ 15 ରନ୍ କରି ଅପରାଜିତ ଅଛନ୍ତି। ଶେଷ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ 536 ରନ୍ ଦରକାର। ଭାରତକୁ ସିରିଜ୍ ବରାବର କରିବା ପାଇଁ ଦରକାର 7 ୱିକେଟ୍। ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ପୁଣି ଏକ ଶତକୀୟ ଇନିଂସ ଖେଳିଥିଲେ ଶୁଭମନ ଗିଲ୍। ସେ 162 ବଲ୍ରେ 161 ରନ୍ କରିଥିଲେ। ପ୍ରଥମ ଇନିଂସରେ ସେ ଦ୍ୱିଶତକ ମାରିଥିଲେ। ଏହା ସହିତ ଶୁଭମନ ଗିଲ୍ ଗୋଟିଏ ମ୍ୟାଚ୍ରେ ଦ୍ୱିଶତକ ଏବଂ ଶତକ ମାରିବାରେ ଦୁନିଆର ନବମ ବ୍ୟାଟର ହୋଇଛନ୍ତି। ସୁନୀଲ ଗାଭାସ୍କରଙ୍କ ପରେ ଏହି କୀର୍ତ୍ତିମାନ କରିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ଏହା ଶୁଭମନଙ୍କ ଟେଷ୍ଟ କ୍ୟାରିୟରର ଅଷ୍ଟମ ଶତକ। ସେହିପରି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 500 ରନ୍ ପୂରଣ କରି ବିରାଟ କୋହଲିଙ୍କର ରେକର୍ଡର ସମକକ୍ଷ ହୋଇଛନ୍ତି। ଏଜବାଷ୍ଟନ ଟେଷ୍ଟରେ ଟିମ୍ ଇଣ୍ଡିଆର କମାଲ। ଐତିହାସିକ ବିଜୟଠୁ ଅଳ୍ପ ଦୂରରେ ଗିଲ୍ ବାହିନୀ। ଭାରତ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 427 ରନ୍ କରି ପାଳି ସମାପ୍ତି ଘୋଷଣା ପରେ ଇଂଲଣ୍ଡକୁ ମିଳିଥିଲା 608 ରନ୍ର ଇଏ ବିଶାଳ ଟାର୍ଗେଟ୍। ତେବେ ଜବାବରେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ 72 ରନ୍ କରିଛି। କ୍ରିଜ୍ରେ ଓଲି ପପ୍ 24 ରନ୍ ଏବଂ ହ୍ୟାରି ବ୍ରୁକ୍ 15 ରନ୍ କରି ଅପରାଜିତ ଅଛନ୍ତି। ତେବେ ଶେଷ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ 536 ରନ୍ର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ଶେଷ ଦିନରେ 536 ରନ୍ର ଏ ବିଶାଳ ଟାର୍ଗେଟ୍, ଏହାକୁ କ'ଣ ପୂରଣ କରିପାରିବ ଇଂଲଣ୍ଡ?
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ ରୂପେ ମାନେ ଗିଲ୍ଙ୍କର ପ୍ରଶଂସନୀୟ ଇନିଂସ ଯୋଗୁଁ ଭାରତ ଏପରି ଏକ ସ୍ଥିତିରେ ଏଜବାଷ୍ଟନ ଷ୍ଟେଟ୍ ମାନେ ଟେଷ୍ଟ ମ୍ୟାଚରେ ପହଞ୍ଚି ଆଉ ପୁଣି ଚମକିଛି ହଉଛି ଶୁଭମନ ଗିଲ୍ଙ୍କର ବ୍ୟାଟ୍। ପୂର୍ବରୁ 12ଟି ମ୍ୟାଚରେ ମାନେ ହଉଛି 504-5 ରନ କରିଥିବା ବେଳେ ବର୍ତ୍ତମାନ ଏବେ ଦୁଇଟି ମ୍ୟାଚରେ 500ରୁ ଅଧିକ ରନ ସଂଗ୍ରହ କରିସାରିଲାଣି, ହେଡିଂଲେ ଟେଷ୍ଟ ଏବଂ ତାପରେ ପ୍ଲସ୍ ହଉଛି ଏଜବାଷ୍ଟନ ଟେଷ୍ଟରେ। ଆମେ ଦେଖିବାକୁ ଗଲେ 46 ବର୍ଷର ହଉଛି ଗାଭାସ୍କରଙ୍କ ରେକର୍ଡ ଭାଙ୍ଗିଛନ୍ତି, 32 ବର୍ଷ ପରେ ହଉଛି ଆଜାରୁଦ୍ଦିନଙ୍କ ରେକର୍ଡ ଭାଙ୍ଗିଛନ୍ତି, ଆଉ 6 ବର୍ଷ ପରେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି ଗିଲ୍ ଏଇ ଟେଷ୍ଟ ମ୍ୟାଚରେ, ଯାହାଫଳରେ ଏହା ଗିଲ୍ଙ୍କର ଅଷ୍ଟମ ଶତକ ହେଇଛି ଏବଂ ସୁନୀଲ ଗାଭାସ୍କର ଏକମାତ୍ର ଭାରତୀୟ ଯିଏକି ବ୍ୟାଟର ଗୋଟିଏ ଟେଷ୍ଟ ମ୍ୟାଚରେ ଦ୍ୱିଶତକ ଏବଂ ଦ୍ୱିତୀୟ ପାଳିରେ ଶତକ ହାସଲ କରିଛନ୍ତି। ସେ ହଉଛି ଦ୍ୱିତୀୟ ବ୍ୟାଟର ହେଲେ ମଧ୍ୟ। ଆଉ ବ୍ୟାଟିଂ ପାଇଁ ଫୋର୍ଥ ଇନିଂସ ହଉଛି ପିଚ୍ ଅନୁକୂଳ ରହିଛି, କିନ୍ତୁ ଚମତ୍କାର ବୋଲିଂ କରିଛନ୍ତି କାଲି ଆକାଶଦୀପ, ମହମ୍ମଦ ସିରାଜ ଆଉ ଜସପ୍ରୀତ ବୁମରାଙ୍କ ବିନା ଅନୁପସ୍ଥିତିରେ। ଆଉ ସ୍ପିନର ମାନଙ୍କ ପାଇଁ ପିଚ୍ ସହାୟତା କରୁନି। ପୁଣି ଭାରତ ପେସ୍ ବୋଲରଙ୍କ ହାତରେ ମାନେ ହଉଛି ଏଜବାଷ୍ଟନ ଟେଷ୍ଟ ରହିବ। ଆଉ ଯେ 7ଟି ୱିକେଟ ନେବାର ଅଛି। ଆଉ ଗୋଟିଏ କଥା ଦେଖିବାକୁ ଗଲେ ଗିଲ୍ ହଉଛି ବ୍ରିଆନ ଲାରାଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଏବଂ ଦ୍ୱିତୀୟ ସର୍ବାଧିକ ଗୋଟିଏ ଟେଷ୍ଟ ମ୍ୟାଚରେ ଗ୍ରାହମ ଗୁଚ୍ଙ୍କ ପରେ ହଉଛି ସେ ରେକର୍ଡର ଅଧିକାରୀ ହେଇଛନ୍ତି। ଆଉ ଗୋଟିଏ ଟେଷ୍ଟ ମ୍ୟାଚରେ 1000 ରନ୍ ପୂରଣ କରିବାରେ ଭାରତ ହଉଛି ପ୍ରଥମ ହଉଛି ଟେଷ୍ଟ ପ୍ଲେଇଂ ନେସନ ହେଇଛି। ଏଇ ଗିଲ୍ଙ୍କ ଯୋଗୁଁ ଏହା ସମ୍ଭବ ହେଇଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆର 2004 ମସିହାରେ 867 ରନ୍ ଥିଲା ଏବଂ ଇଂଲଣ୍ଡର ହଉଛି 2024 ମସିହାରେ 800 ମାନେ ହଉଛି 55 ରନ୍ ଥିଲା। ତେଣୁକରି
ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଚମକିଛନ୍ତି ଗିଲ୍ ଏବଂ ତାଙ୍କର ପ୍ରଦର୍ଶନ ଉଚ୍ଚକୋଟୀରେ ରହିଥିଲା, ଯାହାଫଳରେ ଭାରତ ଗୋଟେ ବିଶାଳ ରନ୍ ଟାର୍ଗେଟ୍ ଦେବାରେ ସକ୍ଷମ ହୋଇଛି ଏବଂ ବର୍ତ୍ତମାନ ସମୟରେ ଶେଷ ଦିନରେ 536 ରନ୍ର ଏ ବିଶାଳ ଟାର୍ଗେଟ୍ ଇଂଲଣ୍ଡ ସାମ୍ନାରେ ରହିଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।